ଦୀପାଳି ହେଲେ ଝାରସୁଗୁଡ଼ାର ବିଧାୟିକା। ଦୀପାଳିଙ୍କ ମୁଣ୍ଡରେ ଝାରସୁଗୁଡ଼ାବାସୀ ପିନ୍ଧାଇଲେ ବିଜୟର ଟୀକା। ବିଜୟ ପରେ ଖୁସିରେ ଆତ୍ମହରା ଦଳୀୟ କର୍ମୀ। ବାପାଙ୍କ ରେକର୍ଡ କାଟିଲେ ଝିଅ। ଝାରସୁଗୁଡ଼ାରେ ବାଜି ମାରିଲା ବିଜେଡି। କେବଳ ବାଜି ନୁହେଁ, ରେକର୍ଡ ସଂଖ୍ୟକ ଭୋଟରେ ବିଜୟ କରିଲେ ଦୀପାଲି। ବାପାଙ୍କ ରେକର୍ଡ ଭାଙ୍ଗିଲେ, ବାପାଙ୍କଠୁ ଢେର ଅଧିକ ଭୋଟରେ ବିଜୟ କରିଲେ। ଦୀପାଳିଙ୍କୁ 1,07,003 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ମିଳିଛି 58,384 ଖଣ୍ଡ ଭୋଟ। ତେବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମାତ୍ର 4473 ଖଣ୍ଡ ଭୋଟ ପାଇଥିଲେ। ତେବେ ଗତ 2019 ମସିହା ନିର୍ବାଚନରେ ବାପା ନବ ଦାସ 45,699 ଭୋଟ ବ୍ୟବଧାନରେ ଜିତିଥିବା ବେଳେ ଝିଅ ବାପାଙ୍କ ରେକର୍ଡ ଭାଙ୍ଗି 48,619 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି।
ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେଉଁ ପ୍ରକାର ଆଶୀର୍ବାଦ, ବିଶ୍ୱାସ ମୋ ଉପରେ ଦେଖେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ବିଶ୍ୱାସ କରିବା ପାଇଁ, ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ତିନି ପର୍ଯ୍ୟବେକ୍ଷ, ସମସ୍ତ ସହଯୋଗୀ କର୍ମୀ, ଖରାରେ ବି ସେମାନେ ଆସିକି ମୋ ପାଇଁ ଠିଆ ହେଇଛନ୍ତି, ମୋ ବାପା ଭଳିଆ ମୋତେ ଆଶୀର୍ବାଦ ଦେଇଛନ୍ତି। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଶେଷରେ କହିବାକୁ ଚାହିଁବି, ଆଜି ନବ ଦାସଙ୍କ ନାଁ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅସ୍ତିତ୍ୱ ଝାରସୁଗୁଡ଼ା ମାଟିକୁ ବାପସ ନେଇକି ଆସିଛୁ। ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି। ଝାରସୁଗୁଡ଼ା ମାଟିରେ ବିକାଶ ପୁରୁଷ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଦ ପଡ଼ିଛି। ଏ ଅଞ୍ଚଳର ବିକାଶ ଆଉ କେହି ଅଟକେଇ ପାରିବେ ନାହିଁ। ମୋ ବାପାଙ୍କର ସ୍ୱପ୍ନ ଥିଲା ନୂତନ ଝାରସୁଗୁଡ଼ାର ନିର୍ମାଣ। ସେ ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମାର୍ଗଦର୍ଶନରେ ପୂରା କରିବି।
ତେବେ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବା ପରେ ଲୋକେ କହୁଛନ୍ତି, ବିଜେଡି ଦଳୀୟ କର୍ମୀଙ୍କ ଆକଳନ ଏକ ଠିକ୍ ରହିଛି। ବିଜେଡି ନେତ୍ରୀ ପ୍ରମିଳା କହିଥିଲେ ଦୀପାଳି 50,000 ଭୋଟରେ ଆଗୁଆ ରହିବେ। ତେବେ 50,000 ନହେଲେ ବି ପ୍ରମିଳାଙ୍କ ଭବିଷ୍ୟବାଣୀ ସତ ହୋଇଛି। ଦୀପାଳି 50,000 ପାଖାପାଖି ପହଞ୍ଚି ପାରିଛନ୍ତି। ତେବେ ସେପଟେ ବିରୋଧୀ ଏହା କହିବା ଆରମ୍ଭ କଲେଣି କି ସିମ୍ପାଥି ଭୋଟ ହାତେଇ ବିଜୟ କରିଲେ ଦୀପାଳି। କାରଣ ଲୋକଙ୍କ କହିବା କଥା କି କୁଆଡ଼େ ଇତିହାସ ସାକ୍ଷୀ ଅଛି, ଆମ ଭାରତରେ ସିମ୍ପାଥି ଭୋଟ ବହୁତ ମିଳେ। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ଝାରସୁଗୁଡ଼ାରେ ବିଜେଡି କ୍ଷମତାକୁ ଆସିଥିବା ବେଳେ ଖୁସି ମନାଉଛନ୍ତି ବିଜେଡି ସମର୍ଥକ। Bureau report, Adarsh TV.